କୋରେଇ ପୋଲିସ ପକ୍ଷରୁ ଆଜି ବରୁଣ୍ଡେଇ ବଜାର ଏସ୍ବିଡି ଇଣ୍ଟରନ୍ୟାସନାଲ ସ୍କୁଲ ଓ ରଗଡ଼ି ପଲିଟେକ୍ନିକ୍ରେ ବରିଷ୍ଠ ନାଗରିକ, ଯୁବଗୋଷ୍ଠୀ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
साइबर का शिकार बनाओ, जाओ, सबको मेरा गुलाम बनाओ।
ଭାରତରେ ଶିଶୁମାନେ ସାଇବର ବୁଲିଂ, ଅନଲାଇନ ଶିକାରୀ, ନକଲି ଗେମିଂ ପୁରସ୍କାର ଏବଂ କ୍ଷତିକାରକ ବିଷୟବସ୍ତୁର ମାୟାଜାଲରେ ପେମେଣ୍ଟ କରିବାକୁ କହି ସେମାନଙ୍କୁ ଜାଲରେ ଫସାନ୍ତି। ସୁରକ୍ଷିତ ରହିବାର ଉପାୟ: ଅନଲାଇନରେ କେବେ ବି ବ୍ୟକ୍ତିଗତ ତଥ୍ୟ, ଫଟୋ କିମ୍ବା ପାସୱାର୍ଡ ସେୟାର କରନ୍ତୁ ନାହିଁ। ଅଜଣା ଲୋକଙ୍କ ଫ୍ରେଣ୍ଡ ରିକ୍ୱେଷ୍ଟକୁ ବିନା ଟେନସନରେ କଲ୍ କିମ୍ବା cybercrime.gov.inରେ ରିପୋର୍ଟ କରନ୍ତୁ।
ଥାନା ଅଧିକାରୀ ଶ୍ରୀ ରାକେଶ ତ୍ରିପାଠୀ, ଏସ୍ବିଡି ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ୍ ଦେବାଶିଷ ଦୀକ୍ଷିତ, ରଗଡ଼ି ପଲିଟେକ୍ନିକ୍ର ପ୍ରିନ୍ସିପାଲ ଅଭୟ କୁମାର ମଲ୍ଲିକଙ୍କ ମିଳିତ ସହଯୋଗରେ ଏହି ସାଇବର ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆଜି ଆମ ସରକାରଙ୍କ ତରଫରୁ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କୋରେଇ ଥାନାରେ ଏକ ସାଇବର ସଚେତନା କାର୍ଯ୍ୟକ୍ରମ ହେଇଥିଲା। ସେ ତରଫରୁ ଆମେ ଏସ୍ବିଡି ଇଣ୍ଟରନ୍ୟାସନାଲ ସ୍କୁଲରେ ଏ ପ୍ରୋଗ୍ରାମ କରିଥିଲୁ। ଏସ୍ବିଡି ଇଣ୍ଟରନ୍ୟାସନାଲ ସ୍କୁଲ ଆଉ କୋରେଇ ପୋଲିସ ସହାୟତାରେ ଏକ ସାଇବର ଆୱାରନେସ୍ କ୍ୟାମ୍ପ କରାଯାଇଥିଲା। ଆପଣ ଜାଣନ୍ତୁ, ଆଜିକା ଡେଟ୍ରେ ଯେଉଁ ସାଇବର କ୍ରାଇମ୍ ହୁ ହୁ ହେଇକି ବଢ଼ି ଚାଲୁଛି, ଆମେ ଛୋଟିଆ ନାଟକ ଏଠି ପ୍ରଦର୍ଶନ କଲୁ, ଗୋଟେ କୁଇଜ୍ ପ୍ରତିଯୋଗିତା ମଧ୍ୟ କଲୁ। ଏଥିରେ ବହୁତ ଜିନିଷ ଜାଣିଲେ ଆଉ ସଚେତନ ହେଲେ। ଆପଣଙ୍କୁ ଏତିକି ବାର୍ତ୍ତା ଦେଉଛି ଯେ prevention is better than cure। ତେଣୁ ଏ ସଚେତନ ମାଧ୍ୟମରେ ଆପଣ ସଚେତନ କରାଇଲୁ। ଆପଣମାନେ ମଧ୍ୟ ନିବେଦନ କରୁଛୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ସଚେତନ କରାନ୍ତୁ। ଏଇଭଳିଆ ସଚେତନ କଲେ ଆମେ କେମିତି ସାଇବର ଠକଠାରୁ ଦୂରେଇ ରହିପାରିବା, ଏହା ଆମର ପ୍ରୟାସ। Thank you.
ଆଲୁଅକୁ ଆମେ ଯିବା, ସାଇବର ଠକଠୁ ଦୂରେ ରହିବା, ସୁସ୍ଥ ସମାଜ ଆମେ ଗଢ଼ିବା, ଅନ୍ଧାରକୁ ଆମେ ଦୂରେଇ ଦେବା ଆଜିର ଦିନରେ।
ଆମ ଏସ୍ବିଡି ଇଣ୍ଟରନ୍ୟାସନାଲ ସ୍କୁଲରୁ ଆମେ ଆଜି ଆମ କୋରେଇ ବ୍ଲକ ତରଫରୁ, ଆମ କୋରେଇ ଥାନା ତରଫରୁ ଆମ ସ୍କୁଲରେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସାଇବର କ୍ରାଇମ୍ ଆୱାରନେସ୍। ସେଥିରେ ଆମେ ଏହା ଶିଖିଲୁ ଯେ ଆମେ ଫୋନ୍କୁ ବହୁତ ମାନେ ନିଜମାନଙ୍କ ଠାରୁ ଅନ୍ୟ କାହାକୁ କିଛି ଇନଫର୍ମେସନ୍ ଦେବାନି। ଆଉ ଯେତେ ମାନେ ଆଉ ଲିଙ୍କସ୍ ସବୁ କିମ୍ବା କିଛି ଫ୍ରଡ଼୍ ଆସିଲା, ଆମେ ତାକୁ କ'ଣ କରିବା, ଚେଷ୍ଟା କରିବା ଯେତେ ନ ୟୁଜ୍ କରିବା ପାଇଁ। ଆମେ ତାକୁ ଆଭଏଡ଼ କରିବା, ଇଗ୍ନୋର କରିବା ଆଉ ତାକୁ ବହୁତ କମ୍ ବ୍ୟବହାର କରିବା ଆଉ ଫୋନ୍କୁ ବି ବେଶୀ ୟୁଜ୍ କରିବାନି।
ଏସ୍ବିଡି ଇଣ୍ଟରନ୍ୟାସନାଲ ସ୍କୁଲରେ ପିଲାମାନଙ୍କୁ ନେଇକି, ସ୍କୁଲର ପିଲାମାନଙ୍କୁ ନେଇକି ସାଇବର କ୍ୟାମ୍ପେନ୍ ଗୋଟେ ହେଇଛି। ସଚେତନତା ବାର୍ତ୍ତା ଆମେ ପିଲାମାନଙ୍କ ମାଧ୍ୟମରେ ଗାର୍ଡ଼ିଅନ୍ ଏବଂ ସମାଜକୁ ଦଉଛୁ ଯେ ସାଇବର କ୍ରାଇମ୍ ପ୍ରତି ସମସ୍ତେ ସଚେତନ ରୁହନ୍ତୁ।
କ୍ରାଇମ୍ କେମିତି ନ ହଉ, ଇଏ ହେଲା ଏକ କଥା। ଦ୍ୱିତୀୟ କଥା ହେଉଛି କ୍ରାଇମ୍ ହବ, କ୍ରାଇମ୍ ହେଲେ ଆପଣ ଜମା ଡରନ୍ତୁ ନାହିଁ। ଆଉ ସେ ଜିନିଷ ନାହିଁ। ସବୁ ଡିଷ୍ଟ୍ରିକ୍ଟରେ ପ୍ରାୟ ସାଇବର ଥାନା ଖୋଲିବାକୁ ଯାଉଛି ଆଉ ପୋଲିସ, ଓଡ଼ିଶା ପୋଲିସ ସେଥିପାଇଁ ପୁରା ସଜାଗ ଅଛି।
ଆମେ ଯେତିକି ପିଲା ଥିଲେ, ଆଉ ସେଇ ନ୍ୟୁଜଟା କାଲି ନହେଲେ ପରଦିନ ନିଶ୍ଚୟ ଆମ ଅଲଗା ପିଲାମାନଙ୍କୁ ମଧ୍ୟ ସ୍ପ୍ରେଡ୍ କରିଯିବ। ଏଇଟା ଆଉ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏହାଦ୍ୱାରା ମାନେ ପିଲାମାନଙ୍କ ସହିତ ମାନେ ପବ୍ଲିକ ଆଉ ଆମର ସମସ୍ତ ଷ୍ଟାଫ ସମସ୍ତେ ଉପକୃତ ହେବେ।
ସୋସିଆଲ ମିଡିଆରେ ସତର୍କତା ଅବଲମ୍ବନ କରିବା, ଟଙ୍କା କାରବାରରେ ଅଜଣା ବ୍ୟକ୍ତିଙ୍କୁ ଓଟିପି ସେୟାର ନ କରିବା, କୌଣସି ଅଫର ଠକେଇ, ଟ୍ରେଡିଂ ଠକେଇ ଓ ଋଣ ଠକେଇରେ ବଶବର୍ତ୍ତୀ ନ ହୋଇ ଏହାଠାରୁ ଦୂରେଇ ରହିବା ପାଇଁ ଆଇଆଇସି ପରାମର୍ଶ ଦେଇଥିଲେ। ଏଥିସହିତ ସାଇବର କ୍ରାଇମ୍ଠାରୁ ଦୂରେଇ ରହିବା ପାଇଁ 1930କୁ କଲ୍ କରି ଜଣାଇବା ସହିତ ନିକଟସ୍ଥ ଥାନାର ଆଶ୍ରୟ ନେବା ପାଇଁ ଏସ୍ଡିପିଓ ଶ୍ରୀ ଲକ୍ଷ୍ମୀଧର ସ୍ୱାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। କୋରେଇ ପୋଲିସ ଟିମ୍ଙ୍କ ସହାୟତାରେ ଆହ୍ୱାନ ଗ୍ରୁପ୍ ତରଫରୁ ଏକ ସଚେତନତା ଶିବିରର ଆୟୋଜନ କରାଯିବା ସହିତ ପିଲାମାନଙ୍କ ଭିତରେ ସାଇବର ସଚେତନତାକୁ ଜାଗ୍ରତ କରିବା ପାଇଁ ସାଇବର କ୍ରାଇମ୍ ଉପରେ କିଛି ସଚେତନତା ବାର୍ତ୍ତା ଆଦାନ ପ୍ରଦାନ କରିବା ସହିତ ବୃକ୍ଷ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରେଇ ପୋଲିସର ସମସ୍ତ ଅଧିକାରୀଙ୍କ ସମେତ ଏସ୍ବିଡି ସ୍କୁଲର ସମସ୍ତ କାର୍ଯ୍ୟକର୍ତ୍ତା ଓ ପଲିଟେକ୍ନିକ୍ର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ପିଲାମାନଙ୍କ ଭିତରେ ଏଭଳି ଏକ ସଚେତନତାର ପ୍ରୟାସ କରିଥିବାରୁ ସ୍କୁଲର ଚେୟାରମ୍ୟାନ୍ ଦେବାଶିଷ ଦୀକ୍ଷିତ କୋରେଇ ପୋଲିସର ସମସ୍ତ ଅଧିକାରୀଙ୍କୁ ସ୍କୁଲ ତରଫରୁ ଧନ୍ୟବାଦ ପ୍ରଦାନ କରିଥିଲେ।